ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କଟକରେ ରହୁଥିବା ଆଶାଲତା ଦେବୀ ଓ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ଘରେ 5 ମାର୍ଚ୍ଚ 1916ରେ ଜନ୍ମ ନେଇଥିଲେ ଓଡ଼ିଶା ଇତିହାସରେ ଏ ଯୁଗର ମହାନାୟକ ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକ। ଛୋଟବେଳରୁ ଶ୍ରଦ୍ଧାରେ ଯେଉଁ ନାଁ ପାଇଥିଲେ ବିଜୁ, ତାହା ସାରା ଦୁନିଆରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଅଛି। ପୂର୍ବରୁ ତାଙ୍କ ପିତାମାତା ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଡାରେ ରହୁଥିଲେ। ବିଜୁବାବୁଙ୍କ ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଜଣେ ଓଡ଼ିଆ ମୁଭମେଣ୍ଟର ଆଗଧାଡ଼ିର ସଦସ୍ୟ ହେବା ସହିତ ଜଣେ ରାଷ୍ଟ୍ରବାଦୀ ନେତା ମଧ୍ୟ ଥିଲେ। ବିଜୁବାବୁ ପ୍ରଥମେ କଟକର ମିଶନ ପ୍ରାଇମେରୀ ସ୍କୁଲରେ ନିଜର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ପରେ 1927ରେ ପ୍ରସିଦ୍ଧ ରେଭେନ୍ସା କଲିଜିଏଟ୍ ସ୍କୁଲରେ ନାମ ଲେଖାଇଥିଲେ। 1932 ମସିହାରେ ସେ ମାଟ୍ରିକରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ରେଭେନ୍ସା କଲେଜରେ ଯୋଗ ଦେଇଥିଲେ। କଲେଜ ଜୀବନରୁ ହିଁ ବିଜୁବାବୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନୀତିରେ ଅନୁପ୍ରାଣିତ ହୋଇଥିଲେ। ବାପୁଜୀଙ୍କର ଖଦି ଟୁର୍ ବିଜୁବାବୁଙ୍କୁ ବିଶେଷ ଭାବରେ ଅନୁପ୍ରାଣିତ କରିଥିଲା। ବାପୁଜୀଙ୍କର କଟକ ଗସ୍ତ ସମୟରେ ବିଜୁବାବୁ ଗାନ୍ଧିଜୀଙ୍କୁ ଦେଖିବା ପାଇଁ ଯାଇଥିବା ସମୟରେ ଇଂରେଜ ପୋଲିସଠାରୁ ମାଡ଼ ମଧ୍ୟ ଖାଇଥିଲେ। ବିଜୁବାବୁ କଲେଜ ସମୟରେ ଲଗାତାର ଭାବରେ 3 ବର୍ଷ କ୍ରୀଡ଼ା ଚମ୍ପିଆନ ମଧ୍ୟ ହୋଇଥିଲେ। ଏତିକିରେ କିନ୍ତୁ ମନ ବୁଝି ନଥିଲା। ଆକାଶର ଛାତିଭେଦ କରିବାର ନିଶା ତାଙ୍କ ମନରେ ବସା ବାନ୍ଧି ନେଇଥିଲା, ଯେଉଁଥିପାଇଁ ଅଧାରୁ କଲେଜ ଛାଡ଼ି ଦିଲ୍ଲୀ ଫ୍ଲାଇଂ କ୍ଲବରେ ପାଇଲଟ ଟ୍ରେନିଂ ନେଇ ଘରୋଇ ବିମାନ ଉଡ଼ାଉଥିଲେ ବିଜୁବାବୁ। ହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସରେ ଯୋଗ ଦେଇଥିଲେ। ପଞ୍ଜାବର ପ୍ରଶିକ୍ଷିତା ପାଇଲଟ ଜ୍ଞାନ ପଟ୍ଟନାୟକଙ୍କୁ ବିଜୁବାବୁ ବିବାହ କରିଥିଲେ। ବିଜୁବାବୁଙ୍କ ଭଳି ଜ୍ଞାନ ପଟ୍ଟନାୟକ ମଧ୍ୟ ଜଣେ ପ୍ରଶିକ୍ଷିତା ପାଇଲଟ ଥିଲେ। ସେ ଦେଶର ପ୍ରଥମ ମହିଳା ଭାବରେ ଘରୋଇ ପାଇଲଟ ଲାଇସେନ୍ସ ପାଇଥିଲେ। 1940 ମସିହାରେ ଜାପାନୀମାନେ ରେଙ୍ଗୁନ ଅବରୋଧ କରିଥିବା ସମୟରେ ସ୍ୱାମୀ ବିଜୁଙ୍କ ସହିତ ମିଶି ପତ୍ନୀ ଜ୍ଞାନ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନରେ ଓ ବ୍ରିଟିଶ ପରିବାରଙ୍କୁ ରେଙ୍ଗୁନରୁ ସ୍ଥାନାନ୍ତର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବିଜୁବାବୁଙ୍କର ସନ୍ତାନ ସନ୍ତତିଙ୍କ ମଧ୍ୟରେ ଦୁଇଟି ପୁଅ ଏବଂ ଗୋଟିଏ ଝିଅ। ବଡ଼ ପୁଅ ପ୍ରେମ ପଟ୍ଟନାୟକ ଦିଲ୍ଲୀରେ ଜଣେ ପ୍ରତିଷ୍ଠିତ ଶିଳ୍ପପତି ହୋଇଥିବା ବେଳେ ଝିଅ ଗୀତା ମେହେଟା ହେଉଛନ୍ତି ଜଣେ ଆନ୍ତର୍ଜାତିକ ଇଂରାଜୀ ଲେଖିକା। ଆଉ ସାନ ପୁଅ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କିଏ ବା ନ ଚିହ୍ନେ? ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଜଣେ ଶ୍ରେଷ୍ଠ ପ୍ରଶାସକ ଓ 2 ଦଶନ୍ଧିରୁ ଅଧିକ ସମୟ ଧରି ସ୍ୱଚ୍ଛ ଶାସନ ଦେଇ ବିଶ୍ୱରେ ପ୍ରତିଷ୍ଠିତ ହୋଇପାରିଛନ୍ତି ନବୀନ ପଟ୍ଟନାୟକ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବିଜୁବାବୁଙ୍କର ସାହସିକତାର ସମସ୍ତ ଉଦାହରଣ ପିଲାବେଳରୁ ଜଣାପଡ଼ୁଥିଲା, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ହେବା ସହିତ ଜନମାନସର ସ୍ୱଚ୍ଛ ନେତା ହୋଇପାରିଥିଲେ। କଟକରେ ଜନ୍ମ ନେଇ ସାରା ବିଶ୍ୱକୁ ନିଜର କର୍ମଭୂମି କରିଥିଲେ ସେହି ମହାନାୟକ ବିଜୟାନନ୍ଦ ପଟ୍ଟନାୟକ, ଯାହାର ସବୁଠାରୁ ବଡ଼ ଉଦାହରଣ ହେଉଛି ଇଣ୍ଡୋନେସିଆର ସ୍ୱାଧୀନତା ଆନ୍ଦୋଳନରେ ବିଜୁବାବୁଙ୍କ ଅବଦାନ। ଏହି ଘଟଣା ପରେ ସେ ପାଲଟି ଯାଇଥିଲେ ପଣ୍ଡିତ ଜବାହରଲାଲଙ୍କର ପରମ ବନ୍ଧୁ। ଇଣ୍ଡୋନେସିଆର ସେହି ଘଟଣାରେ ବିଜୁବାବୁଙ୍କର ସାହସିକତା ପାଇଁ ତାଙ୍କୁ ଇଣ୍ଡୋନେସିଆର ନାଗରିକତା ମିଳିବା ସହିତ ସେଠାରେ ତାଙ୍କୁ ଭୂମିପୁତ୍ର ଭାବରେ ସମ୍ମାନିତ ମଧ୍ୟ କରାଯାଇଥିଲା। ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଆଗକୁ ନେବାରେ ତାଙ୍କର ଅନେକ ଅବଦାନ ମଧ୍ୟ ରହିଅଛି। ଓଡ଼ିଶା ପାଇଁ ତାଙ୍କର ଅବଦାନ ମଧ୍ୟରେ ରହିଅଛି Rourkela steel plant, Paradip port, Kalinga airlines, Bhubaneswar airport, Bhubaneswar ସ୍ଥିତ ସୈନିକ school, NALCO, Talcher thermal power station, Balimela hydro project ପରି ଅନେକ ଶିଳ୍ପ ସଂସ୍ଥା। 17 ଅପ୍ରିଲ 1997ରେ ଏହି ପ୍ରବାଦ ପୁରୁଷ ତଥା ମହାନାୟକ ବିଜୁବାବୁଙ୍କର ଦେହାନ୍ତ ହୋଇଥିଲା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଓ ସେୟାର କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରି ରଖିଥାନ୍ତୁ। ଧନ୍ୟବାଦ।